ଏମଏଲଏ ଆସୁ, ମୁଖ୍ୟମନ୍ତ୍ରୀ ଆସୁ କି ମୋଦି ଆସୁ, ଏଇ ଘଟଣାଟାକୁ ଲୁଚେଇବାକୁ ବସିଛନ୍ତି ଯେ ତା ମା ବାପାକୁ ଷ୍ଟେଟମେଣ୍ଟ ଦେବାକୁ ଦଉନଥିଲେ।
ବିଧାୟକ ଆସିକି ବସିଛି ଏଠି।
ମୁଲତାନ କରିବ।
କଟକ ହସ୍ପିଟାଲ।
ଚଲେଇଛ ଯାତ୍ରା ସବୁ।
ବିଧାୟକ ବସିଛି, ମୁଲତାନ କରିବ, କେମିତି ରଫା ଦଫା କରିବ ପଇସା ନେଇକି।
ବିଜେପିର ସକ୍ରିୟ କର୍ମୀ ଗୋଟେ ରେପ୍ କରିଛି।
ଆଗରୁ ଏ ଛୁଆ 2 ଥର କରିଥିଲା।
ଗୋଟେ 14 ବର୍ଷର
କାଲି ଦିନ 4ଟା ସମୟରେ ଏସବୁ ଘଟଣା ଘଟିଛି, ଯୋଉଟା କି ଯୋଉ ଗୋଟେ ପିଲା ଯିଏ କାଣ୍ଡ କରିଛି, ସେ ଗୋଟେ ପ୍ରଫେସନାଲ କ୍ରିମିନାଲ। ତାକୁ ଏମାନେ ଜେଲରୁ ବାହାର କରିକି ଆଣିଛନ୍ତି। 2 ଦିନ ଭିତରେ ସେ ରେପ୍ କରିଛି। ଆମ ଜିଲ୍ଲା ଏବଂ ଆମ ରାଜ୍ୟ ପାଇଁ ଏଇଟା ଗୋଟେ ବହୁତ କଳଙ୍କିତ ଅଧ୍ୟାୟ। ଦିନକୁ ଦିନ ଚିନ୍ତା କରନ୍ତୁ, ବାଲେଶ୍ୱରରେ ଭୋଗରାଇ ଘଟଣା ପରେ ପୁଣି ଆମ ନିର୍ବାଚନ ମଣ୍ଡଳୀ ଖଇରା ସିମୁଳିଆରେ ଏଇ ଘଟଣା ଘଟୁଛି। ଆପଣମାନଙ୍କ ପାଇଁ ବି ନିନ୍ଦାର ବିଷୟ। ଆପଣମାନେ ରେପ୍ ଆଣ୍ଡ ମର୍ଡର କେସର ସବୁଦିନେ ଗୋଟେ ଭିଜୁଆଲ ନଉଛନ୍ତି, ଭଲ ଲାଗୁଛି ଆପଣଙ୍କୁ? ଏ ବିଜେପି ସରକାର ଗୋଟେ ଅପାରଗ ସରକାର, ଯୋଉଟା କି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନାହିଁ କହିବାକୁ ଗଲେ। କଣ କରୁଛନ୍ତି ସେମାନେ? ଏଠି ବିଧାୟକ ମାନେ ଜଗିକି ବସିଛନ୍ତି ତାକୁ ବଳଙ୍ଗା କେସ୍ କରିବା ପାଇଁ, ସିଫ୍ଟ କରିବା ପାଇଁ, କଟକ ସିଫ୍ଟ କରିବା ପାଇଁ ବସିଛନ୍ତି।
ଏଠି ଅଛନ୍ତି।
ଆଜ୍ଞା, ସେ ପିଲାକୁ ପୋଲିସ ବି ଧରି ନାହାନ୍ତି। ସେଟା ଆମର ଜନସାଧାରଣ ଅନ୍ତରାବାସୀ ତାକୁ ଧରିଛନ୍ତି, ଧରିକି ତାକୁ ପୋଲିସର ହେଫାଜତରେ ଦେଇଛନ୍ତି। ଆଉ ସେ ହେଲା ପର୍ଟିକୁଲାର ଗୋଟେ ବିଜେପିର କର୍ମୀ, ବିଜେପି ପାଇଁ କାମ କରୁଥିଲା, ବିଜେପିର ପିଲା ସିଏ। ଆଜି ବିଜେପିର କର୍ମୀ ଜଣେ ନିରୀହ ଝିଅକୁ, ଯୋଉଟା କି 12-13 ବର୍ଷର ଝିଅକୁ ସେ ରେପ୍ କରିଛି। ଆଜି ଘଟଣା ଚାପିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଉଦ୍ୟମ ଚଲେଇଛନ୍ତି। ସେ ଛଡ଼ାଯିବନି କାହାରିକି।
ହେଉଛି ସେ ଝିଅଟି ନବମ ଶ୍ରେଣୀରେ ପଢ଼ୁଛି, ଟ୍ୟୁସନ୍ ହେବାକୁ ଯାଇଥିଲା। ତାକୁ ସେଇ ଯେଉଁ କ୍ରାଇମ୍ ଯେ କରିଛି, ସେ ଯେଉଁ ଭିକ୍ଟିମ୍, ସେ ଲୋକଟା, ସେ ଗୋଟେ ଆଣ୍ଟି ସୋସିଆଲ ଟାଇପ୍ର କାର୍ଯ୍ୟ କରିଛି, ବର୍ବରତା କାର୍ଯ୍ୟ କରିଛି। ସମସ୍ତେ ନିନ୍ଦା କରିବେ। କଟି ଝିଅଟିଏ ଏବଂ ତାର ବାପା ବି ନାହିଁ, ତା ମାଆଟି ମୋ ପାଖରେ ଠିଆ ହେଇଛି, ଆପଣ ଦେଖୁଛନ୍ତି, ସିଏ ମଧ୍ୟ କାନ୍ଦୁଛି କାଲିଠୁ। ଏବଂ ଯେଉଁ ଅବସ୍ଥାରେ ଆମର ତୁରନ୍ତ ଆମେ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଭଦ୍ରକ ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର। ଭଦ୍ରକରୁ ତାଙ୍କର ଆଡ଼ିସନାଲ ଏସ୍ପି ଆସୁଛନ୍ତି, ଏସ୍ପି ଆସୁଛନ୍ତି, ଆମର ଡିଆଇଜି ବି ଆସିଗଲେଣି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ସେ ଦଣ୍ଡ ପାଇବ ଏବଂ ସେ ତାକୁ କୌଣସି ପରିସ୍ଥିତି ତାକୁ ଛଡ଼ାଯିବନି। ମାନେ ଯେଉଁଟାକି କଡ଼ା କି କଡ଼ା ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ଭଦ୍ରକ ଜିଲ୍ଲା ପ୍ରଶାସନ ତଥା ବାଲେଶ୍ୱର ଜିଲ୍ଲା ପ୍ରଶାସନ।
ଅନେକ ଥରେ କେସ୍ ନେଇଛି ଥାନାରେ।
ହଁ, ଆଗରୁ ମୁଁ ଯାହା ଶୁଣିବାକୁ ପାଇଲି, ମୁଁ ତ ଜାଣିନଥିଲି, ବର୍ଷକ ତଳେ ଯେ ସେ ଆଉ ଗୋଟେ ଝିଅକୁ ମଧ୍ୟ ରେପ୍ କରିଥିଲା। ତାକୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକ ତାକୁ ଯାଇକି ବେଲ୍ ଆଣିଥିଲେ। ସେ ପୁଣି ନାଇଁ, ଇଏ ତା ମା କହିବ, ମୁଁ ତ କହିବ ଠିକ୍ ହବନି, ତା ମା କହିବ। କି କେଉଁ ଦଳର ନୁହେଁ ସିଏ, ଆମେ ତାକୁ ବି ଚିହ୍ନି ନାହୁଁ। କେବଳ ଆମେ ଶୁଣିଲୁ ଯେ ସେ ଆଗରୁ ଗୋଟେ ମଧ୍ୟ ସେଇଭଳି କ୍ରାଇମ୍ କରିଥିଲା ଏବଂ ଯେଉଁଟାକି ତାକୁ ଆରେଷ୍ଟ କରିକି ଜେଲରେ ଥିଲା ଦେଢ଼ ବର୍ଷ। ତାକୁ ସେଇ ନିର୍ଦ୍ଦିଷ୍ଟ ଦଳର ଲୋକ ତାକୁ ବେଲ୍ ଆଣିଛନ୍ତି। ସେ ବେଲ୍ ଆଇଲା ପରେ ଫେର ଏ ପାଲାଟି ଆରମ୍ଭ କଲା। ନା, ଆମ ଶୁଣନ୍ତୁ, ସରକାର ପୁରା ତତ୍ପର ଅଛନ୍ତି ଏବଂ ଉଭୟ ଯେମିତି କଡ଼ାରୁ କଡ଼ା ସଜା ପାଇବ ସେ ପଦକ୍ଷେପ ମଧ୍ୟ ଆମେ ନେଉଛୁ। ସରକାର ପୁରା ତତ୍ପର ଅଛନ୍ତି। ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ, ଭଦ୍ରକ ଜିଲ୍ଲାର ପୋଲିସ ପ୍ରଶାସନ, ଭଦ୍ରକ ଜିଲ୍ଲାର ଏସ୍ପି, ଆଉ ଭଦ୍ରକ ଜିଲ୍ଲାର କଲେକ୍ଟର, ବାଲେଶ୍ୱର କଲେକ୍ଟର, ଏବେ ତାଙ୍କର ଏଡିଏମ୍ ଫେଡିଏମ୍ ସବୁ ଆସିଛନ୍ତି। ଏଇ ଭଦ୍ରକ ଏଡିଏମ୍ ବି ଆସିଛନ୍ତି ସବୁ, ଆମର ଆଡ଼ିସନାଲ ଏସ୍ପି ମଧ୍ୟ ସିଏ ବି ଆସିଛନ୍ତି। ତେଣୁ କିଛି ଆମେ ଚାହୁଁଛୁ ସେ କଡ଼ା କି କଡ଼ା ସେ ଦଣ୍ଡ ପାଇବା ଉଚିତ।